ଠାକୁର ପୂଜା କରୁଛି। ମଙ୍ଗଳା ମାର୍କେଟ ଭିତରେ ମୁଁ ଅଛି ବର୍ତ୍ତମାନ। ନାନୀ ଥିଲା, ଭାଇନା ଆସିବାରୁ ନାନୀ କ'ଣ କୁଆଡ଼େ ପଳେଇଛି, ସେଠି ଥିଲା। ନାନୀ ଆଉ ଭାଇନା ସେଠି ଭିତରେ କ'ଣ କରୁଥିଲେ, ପନିପରିବା କ'ଣ କିଣୁଥିଲେ। ବର୍ତ୍ତମାନ ସେ ଆସିଲେଣି। କ'ଣ ବସିକି କଥାବାର୍ତ୍ତା ହେଉଛନ୍ତି କେଜାଣି ଦିଟା ଯାକ ନୂଆ ବାହାଲା ଭଳିଆ। କାର୍ତ୍ତିକ ମାସ ନା, ଆଈ ହବିଷ କରୁଛି, ସେଥିପାଇଁ ନେବା ପାଇଁ ଆଣିଲେଣି ଭାଇନା ଆଉ ନାନୀ। ଆମର କାମ ସରିଗଲାଣି, ଆମେ ନିରାକାର ବର୍ତ୍ତମାନ ଘରକୁ ଯାଉଛୁ। ନାନୀଙ୍କର ଚୁଟି ଉଠିଲା ତୋର କୁରକୁରି କଣ?
ମମି ଫୋନ କରିଥିଲୁ?
ହୁଁ।
ଆଉ କିଛି ନୁହନ୍ତି?
ନା। ଆସିକି ଗାଁ ପାଖରେ ଆମେ ପହଞ୍ଚିଗଲୁଣି। ଧନ, ମୁଁ ପଲେଇବିରେ, କିଛି କହିବୁ? କହୁନୁ କହ। ମୋ ଧନ ସହିତ ଲାଷ୍ଟ ଭିଡ଼ିଓ। କ'ଣ ହେଲା? ଟାଟା ଦୁଟି, ଟାଟା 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 ଟାଟା। ସେ ରାଗିଗଲେ ଉପମା ଯାହାକି ହେଉଛି, ଖାଲି କାମୁଡ଼ି ପକଉଛି। ଦାନ୍ତ ତ ନାହିଁ, ଖାଲି ମାଡ଼ିରେ କାମୁଡ଼ି ପକଉଛି ମୋ ଧନ। ସେ କାମୁଡ଼ି ପକଉଛି, ସେ ମାଡ଼ି ତ ନାହିଁ, ଏ ସରି, ଦାନ୍ତ ତ ନାହିଁ, ଖାଲି ମାଡ଼ିରେ କାମୁଡ଼ି ପକଉଛି। ଟିକେ ରାଗିଗଲୁ ନା? ଟିକେ ରାଗିଗଲୁ, ରାଗିଗଲୁ ଟିକେ। ଆଉ ନାନୀ ଟିକେ ମୁଆଁ କରୁଛନ୍ତି। ସୁନ୍ଦର ମୁଆଁ ତ ହଉଛି, ଆଉ କ'ଣ? ଆଉ ଟିକେ ଛୋଟ ଛୋଟ ମୁଆଁ କଲନି କିଲୋ, ବହୁତ ବଡ଼ ବଡ଼ ମୁଆଁ ହେଇଗଲା।
ନାଇଁ, ଏତିକି ସାଇଜ ଠିକ ନା। ଛୋଟିଆ ଏଡି ସାଇଜ ଦିଟା କରିକି ଦେଇଦେ, ତମ ଝିଅରେ ଦିଟା ଦେଇଦବୁ, ଆଉ ଗୋଟେ ତ ଯାହାକୁ ଦେଇଦେବୁ ଏଡ଼ିକି।
କ'ଣ କିରେ? ସିଏ କିଛି କହୁନି, ପୁରା ସାଇଲେଣ୍ଟ। ଇଏ ହେଉଛି ଆମ ପୁନି ବାଛୁରୀ। ତମେ କିଏ ଭାଇ? ଆମେ ତମକୁ ଚିହ୍ନି ପାରୁନୁ ତ ଭାଇ, ତମେ କିଏ?
ମୁଁ ତ ଶ୍ୱଶୁର। ଫାଇନାଲି ଆମ ଗୁଲି ଏବେ ବାହାରିଲାଣି ଯିବାକୁ।
ଚାଲ ଚାଲ, ସନ୍ଧ୍ୟା ହେଇଗଲାଣି।
ଗଲେଣି।
ଯଦି ରହିବେ ମତେ ପଛରେ ପଠେଇବ।
क्या हमें कोई मुंडिया नहीं मारेगा? देखो, हमारा इतना बड़ा भाग्य भी हो गया।
कोई।
ଖେଳିଥା।
ଆସିବା କେତେବେଳେ ଆଉ।
ଆଉ ଜଣେ ଅଛି ବେଗ।
ରହ ଟିକେ ଟିକେ ଆଉ।
ପୁଅ ଦେଖିକି ନିଏ। ପୁଅ, ସେଥିରେ ଲାପଟପ୍ ଅଛି।
ଦେଖିକି। ଆଇଲୁ ସବୁ।
ଭଲ ବୁଲି।
ସେ କହୁଛି ମୁଁ ଘରୁ ସବୁ ନେଇକି ପଳେଇବି।
ଦେଖି ନଥିଲା କାନୁ।
ଟାଟା ଗୁଲି, ଟାଟା। ବସି କାନ୍ଦେ, ବସି କାନ୍ଦେ।
ଆମେ ଏବେ ଅଟୋରେ ବସିଛୁ, ଦାଦା, ବାପା। ଗରମ, ମୋତେ ଛାଡ଼ିବା ପାଇଁ ଦୁଇ ଜଣ ଯାଉଛନ୍ତି। ମାସ୍କଟା କାହିଁ ହଉଛି? ତାକୁ କରୋନା ହେଇଯାଉଛି। ପନିପରିବା ଆଣିକି ଆସିଲେ ମଉସା। ବାପାଙ୍କର ପୁଅର ଯାଇଥିଲେ ଆଣିବା ପାଇଁ, କିନ୍ତୁ ବାପାଙ୍କର ପୁଅର ତ ଆଣିପାରିବେନି ଏକୁଟିଆ। ଆଗକୁ ଆମର ସାଇଡ୍ କରିଦେଉନୁ। ମିଠା ଆଣିକି ଆସିଲା ଦେ ରହ। ଭିଡ଼ ହେଇଛି, ଗେଟ୍ ପଡ଼ିଯାଇଥିଲା ଯେ ନିରାକାରପୁରରେ ଟ୍ରେନ୍ ବାଜିଲା। ହଁ, ସେଇ ଗାଡ଼ିଟା ପଶି ଆସିଲାଣି, ଏ ଗାଡ଼ିଟା କେତେ ଭିଡ଼। ଓଭର ବ୍ରିଜ୍ ହଉନି ବୋଲି କାହିଁ ଏତେ ଭିଡ଼? ଓଭର ବ୍ରିଜ୍ ହେଇଯାଇଥିଲା ସୁବିଧା ହୁଅନ୍ତା। ହଁ।
ସେ ଆକାଶବାଣୀ ଶୁଣିବାରୁ କଂସ ତ୍ୟାଗ କଲା ବାଳିକାକୁ ହୋଇଣ ବିରତ। ବସୁଙ୍କ ସହିତ ଦେବୀ ଦେବକୀ ସୁନ୍ଦରୀ ଗଲେ ନିଜ ଦୁହିତାକୁ ବକ୍ଷ ତଳେ ଧରି, ମୃତ୍ୟୁ ହାତରୁ ଛଡ଼ାଇ ଆଣିଲା ପରାଇ। ତାହାକୁ ପାଇ ଆନନ୍ଦ ହେଲେ ଅତିଶୟ। ପୁତ୍ର ସେ ଏକାୟୁ କଂସ ନାମ ପାର୍ବତୀ ଦେବୀଙ୍କ ଅନ୍ତେ।